ଏ ତୀର୍ଥର ନାମ କଣ?
ଏ ତୀର୍ଥର ନାମ ଗୟା। ଏଠାରେ ଯିଏ ପିଣ୍ଡଦାନ ଦିଏ, ତାର ପିତୃଲୋକମାନେ ବୈକୁଣ୍ଠ ପ୍ରାପ୍ତି ଭବନ୍ତି। ଏବେ ଶୁଣିଲେ ତ ତୀର୍ଥର ମହିମା।
ଦ୍ୱିଜ ମହାଶୟ, ମୁଁ ମୋର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦେବାକୁ ଚାହେଁ।
ପିଣ୍ଡ ଦେବେ ଯେ, ପ୍ରଥମେ କୁହନ୍ତୁ ତୁମର ଘର କେଉଁଟା ଏବଂ ତୁମର ନାମ କଣ?
ମୋର ନାମ ରାମ, ଅଯୋଧ୍ୟା ଦେଶରେ ମୋର ଘର।
କଣ କିରେ ରାମ?
5 2 7, ତା ମାନେ 7 ପୁରୁଷ ଏକ ଅଛି। ଅଯୋଧ୍ୟା ଲୋକମାନେ ମୋହର ଯାତ୍ରୀ।
ରାମ, ତାର ଡବଲ ଅଛି। ତୋର 7 ପୁରୁଷ ଥିଲେ ମତେ ମୋର 14 ପୁରୁଷ ରେକର୍ଡ ଲେଖା ହେଇଛି।
କଣ
ଦେଖୁନୁ, ଅଯୋଧ୍ୟାର ଲୋକ 14 ପୁରୁଷ ରେକର୍ଡ ଲେଖା ହେଇଛି।
ଅଯୋଧ୍ୟା ଲୋକ କିଏ ବାବା? ତମେ ମାତା 3 ଆଉ 7 14 କୋଉଠି ଆଇଲା? ଅଯୋଧ୍ୟା ଲୋକମାନେ ମୋର ଯାତ୍ରୀ। ଟିକେ ଏପଟ ସେପଟ କଥା ହେଲେ ମୁଁ କାହାର ନୁହଁ। ଦେଖୁଛ, ଏଇ ପିଲାମାନେ ପକେଇ ଯାଉଛ ଛତୁ ମରିଯିବା ସେ କଥା
ଥାଉ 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 ଭାଇନା, ଅଧିକା କଥାବାର୍ତ୍ତା କହନା। ଦେଖୁଛୁ, ଇଏ ସବୁ
ମୁଁ ତୁମକୁ ହସ୍ତ ଯୋଡ଼ି ନେହୁରା ହେଉଛି, କଳହ ନ କରି ମିଳିମିଶି କାର୍ଯ୍ୟ କର। ଏବେ ଆସ ପ୍ରିୟେ, ଏଇ ଗୟା ତୀର୍ଥରେ ପିତୃଦେବଙ୍କୁ ଶ୍ରାଦ୍ଧ ଦେବା।
ମୁଁ ଶ୍ରାଦ୍ଧ ଅଯୋଗ୍ୟ ଆଜ୍ଞା।
ହେ ବ୍ରାହ୍ମଣ ମାନେ, ପତ୍ନୀ ମୋର ପିଣ୍ଡ ଦେବାକୁ ଅଯୋଗ୍ୟ, କଣ କରାଯିବ?
କିଛି ଅସୁବିଧା ନାହିଁ, ଥାଆନ୍ତୁ, ତମେ ତ ସାଧା ଦେବ।
ଏବେ ଚାଲନ୍ତୁ।